ସମସ୍ତଙ୍କୁ ପହଲା ମୋର ନୂଆଖାଇ ଜୁହାର। ମୋର୍ ନାଁ ହଉଛେ ବିମଲ ବାଗ ଓ ଗାଁଟା ହଉଛେ ହାଲୁପାଲି। ଆଉ ଏଜ୍ ଗୋଟେ ମୋର୍ ଗାଁ ମୋର୍ ମାଟିର ଗୋଟେ ଦୁସରା ଏପିସୋଡ଼ ଆଣିଛୁ। ଆଉ ଯେନ୍ ଏପିସୋଡ଼ରେ କି ଆମର୍ ମୋର୍ ଗାଁ ମୋର୍ ମାଟିର କାର୍ଯ୍ୟକର୍ତ୍ତା, ଯେନ୍ଟାକି କର୍ତ୍ତା ଧର୍ତ୍ତା ସବୁକିଛି ଆନ୍, ତାକର୍ ଜୀବନୀକେ ନେଇକିରି ଦୁଇ ପଦିଟା ମୁଇଁ ବର୍ତ୍ତମାନ କହେମି। ସେ ଦାଦା ତାକର୍ ଜୀବନୀକେ ଭିଡ଼ିଓରେ ଦେବାର୍ ଲାଗି ମନା କରୁଥିଲେ, ତ ମୁଇଁ ମୋର୍ ଗୋଟେ ଚିନ୍ତାଧାରା ରହିଲା କି ଯାହାର ଚିନ୍ତାଧାରା ନେଇକରି ଏତ୍କି ଲୋକର୍ ଜୀବନୀକେ ୟୁଟ୍ୟୁବ୍ରେ ଛଡ଼ା ହଉଛେ, ଲୋକକୁ ଦେଖେଇ ପାରୁଛୁଁ, ତ ଯିଏ ଚିନ୍ତାଧାରା ବନେଇଛେ, ଯିଏ ଚିନ୍ତା କରିଛେ, ତାର୍ ଭିଡ଼ିଓକେ କାଁ କରି ଆମେ ଭିଡ଼ିଓ ଅପଲୋଡ଼ ନାଇଁ କର୍ମା, ଲୋକକୁ ନାଇଁ ଦେଖାମା ବୋଲି ଭାବ୍ଲି। ଆଉ ମୁଇଁ ନିଜେ ତାକର୍ ସବୁ ଜିନିଷ୍କେ କଲେକ୍ସନ୍ କରିଛେଁ। ତାକର୍ ସେ ଗୋଟେ ବହୁରୂପୀ କଳାକାର ଆଉ ସେ ଅଲଗା କେହି ନୁହେସନ୍, ସେ ହଉଛନ୍ ଆମର୍ ହାଲୁପାଲି ଗାଁର ଶଶିଭୂଷଣ ସାହୁ। ଆଉ ତାକର୍ ବାବଦରେ ମୁଇଁ ଦୁଇ ପଦ ଆପଣମାନଙ୍କୁ ଶୁଣାମି। ଆଉ ତାକର୍ ଯେହେତୁ ଏଡ଼କି ବଡ଼ ଚିନ୍ତାଧାରା ରହିଲା କି ଏତ୍କି ଲୋକର୍ କଳାକାରକେ ଗାଁର ଗର୍ବ ଗୌରବ କଥାକେ ଯଦି ଚିନ୍ତା କରିକରି ସେମାନେ ଆଗ୍କେ ଲୋକଙ୍କୁ ଦେଖେଇ ପାରିଲେ, ତ ଆମେ କାଁକରି ତାକର୍ ଜୀବନୀକେ ଆମେ ଚିନ୍ତାଧାରା କରିକରି ଦେଖେଇ ନାଇଁ ପାର୍ମା ବୋଲି ଗୋଟେ ମୋର୍ ଚିନ୍ତାଧାରା ରହେଲା। ଆଉ ମୁଇଁ ଆପଣମାନଙ୍କୁ କିଛି ତାକର୍ ବାବଦରେ କହୁଛେଁ, ଦେଖାମି ବି। ସେ ପଢ଼ୁଥିଲା ମାନେ ଭଲ୍ ଡ୍ରଇଂ କାମ କରୁଥିଲେ ଆଉ ଖେଲ୍ରେ ବି ପ୍ରାଇଜ୍ ମାନେ ବି ପାଇଥିଲେ। ଆଉ ବିହା ମାନକେ ଫୁଲ୍ ଫୁଲା ବି କାଟି ଯାଉଥିଲେ, ମହାତ୍ମା ଗାନ୍ଧୀ ଫଟୋ ମାନେ ବି କାଟିଛନ୍, ସ୍ୱେଟର୍ ଗୁନ୍ଥୁଥିଲେ, ଗେଞ୍ଜି କନ୍ଥା ଏଇଟା ମାନେ ଖେଳନା ମାନେ ବି ବନେଇ ପାରୁଥିଲେ। ସେ ଗୋଟେ ଭଲ୍ ମିସ୍ତ୍ରୀ ଆନ୍। ଆଉ ସେ ନିଜେ ବିଶ୍ୱକର୍ମା ମୂର୍ତ୍ତି ବନେଇକିରି 12 ବରଷ ତକ୍ ତାମାନେ ନିଜେ ପୂଜା କରିଛନ୍ ଗାଁରେ। ଆଉ ଆମେ ମାନେ ଛୋଟ୍ ଛୋଟ୍ ଥିଲୁ, ଦେଖିଛୁ, ଜାନିଛୁ ବି। ସେ କବି ସମ୍ମିଳନୀ ମାନକେ ବି ଯାଇଛନ୍ କେତେଟା ପ୍ରୋଗ୍ରାମ୍ ମାନକେ, ଆରୁ ସେନ ପ୍ରାଇଜ୍ ମାନେ ବି ପାଇଛନ୍। ତାଙ୍କର କେତେଟା କବି ବି ଅଛେ, ବହି ମାନକେ ଲେଖା ହେଇଛେ, ଦୁଇଟା ବହି ବି ଅଛେ। ମୁଇଁ ଆପଣମାନଙ୍କୁ ଦେଖାମି ବି, ସେ ଏଇ ଭିଡ଼ିଓରେ ଦେଖେଇ ପାରମି। ଆଉ ବର୍ତ୍ତମାନ ସେମାନେ ଗୋଟେ ଔଷଧ ଦୋକାନ ଦେଇଛନ୍, ଭଲ୍ ଚାଷୀଟେ ଆନ୍, ଧାନ ବେପାର ବି କରସନ୍। ଆରୁ ସେ ଏତ୍କି ବ୍ୟସ୍ତତା ରହିକରି ବି କଳାକାର ଲାଇନ୍କେ ବହୁତ ଧ୍ୟାନ ଦେସନ୍ ଆଉ ଏଡ଼କି ବଡ଼ ଜିନିଷଟେ କରିପାରିଲେ ସେମାନେ। ଓ ଆପଣଙ୍କୁ ମୁଇଁ ଦେଖଉଛେଁ, ଦେଖୁନ୍, ଏଇଟା ହଉଛି ହାଲୁପାଲି ବୀର ହନୁମାନଙ୍କ ସ୍ଥାପନା ବା ଜୀବନୀ କଥା ଲେଖା ହେଇଛେ। ଆଉ ଇଥୁନ୍ ବର୍ତ୍ତମାନ ଭିତରେ ଅଛେ, ଦେଖି ପକଉନ୍। ଲେଖକ ହଉଛନ୍ ଶଶିଭୂଷଣ ସାହୁ, ହାଲୁପାଲି। ତାଙ୍କର ଏଇଟା ଗୋଟେ ବହିଟେ। ଆଉ ଗୋଟେ ଅଛି ଝୁମକା ବୋଲି ଗୋଟେ ବହିଟେ, ଦେଖୁନ୍ ଆପଣ ଫ୍ରଣ୍ଟ ପେଜଟା। ଆଉ ଏଇ ଭିତରେ 93 ନମ୍ବର ପେଜ୍ରେ ଅଛି ଦାଦାଙ୍କର କିଛି କଥା। ଆଉ ଆପଣଙ୍କୁ ମୁଇଁ ଟିକେ ଦେଖେଇ ନଉଛେଁ ବି। ଭିଡ଼ିଓ ବାବଦରେ ସବୁ ଜିନିଷ ଆପଣ ଜାଣିଯିବାଟା ଭଲ୍ ଏ। ଦେଖୁନ୍, ଶଶିଭୂଷଣ ସାହୁ ଇ ଜାଗାରେ ଅଛେ। ଆଉ ତାଙ୍କର କେତେଟା ସାର୍ଟିଫିକେଟ୍ ମାନେ ବି ପେଇଛନ୍, ଇହାଦେ ବି ପ୍ରୋଗ୍ରାମ୍ ମାନେ ଯାଏସନ୍। ଆଉ ମୋର୍ ଗୋଟେ ଚିନ୍ତାଧାରା ଯେହେତୁ ରହେଲା କି ସେମାନେ ଯେହେତୁ ତାକର୍ ଚିନ୍ତାଧାରାରେ ଅନେକ ଲୋକର୍ ଗାଁରେ ଗୋଟେ ସ୍ମୃତି କଠାରେ ରଖ୍ଲେ ବେଲେ ମୁଇଁ ବି ନିଜେ ଭାବ୍ଲି ଏଇ ଜିନିଷ୍ ମାନେ କରିଛେଁ। ଆଉ ଆପଣଙ୍କୁ ମୋର୍ କହି ସାରିଲା ପରେ ଭିଡ଼ିଓ ମାଧ୍ୟମରେ ତାକର୍ ସବୁ ସାର୍ଟିଫିକେଟ୍ ମାନେ ବି ମୁଇଁ ଆପଣଙ୍କୁ ସମସ୍ତଙ୍କୁ ଶୋ କରାମି। ଓ ଭିଡ଼ିଓଟା ଯେ ଆଶା କରୁଛେଁ ଭଲ୍ ଲାଗିଥିବା। ଆଉ ଇ ଯେନ୍ ପାର୍ଟ ମାନେ ଯାଉଛେ, ଏଇଟା ମୋର୍ ଗାଁ ମୋର୍ ମାଟିର ସବୁ ପାର୍ଟ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଟୋଟାଲ୍ ଚାରିଟା ପାର୍ଟ କରାହେଇଛେ। ଆଉ ଆପଣମାନେ ଆମର୍ ଗାଁର ସବୁ ଜିନିଷ୍କେ ଦେଖୁନ୍ ଭଲ୍ସେ, ଆରୁ ଭଲ୍ କି ଭୁଲ୍ ତାମାନେ କମେଣ୍ଟ ମାଧ୍ୟମରେ ବତାବେ ଯେ ଆମେ ଜାଣିପାରମୁ ଆଗ୍କେ, ଆଉ ସେଇ ହିସାବେ ଭିଡ଼ିଓଟା ବନେଇ ପାରମୁ। ଆଉ ଏତ୍କି କହିକିରି ମୁଇଁ ରହୁଛେଁ, ନମସ୍କାର।
ଜୁହାର। ମୋର୍ ଗାଁ ମୋର୍ ମାଏଟ୍ କାର୍ଯ୍ୟକ୍ରମକେ ନେଇକରି ଏଛେନ୍ ଆମେ ଆସିଛୁଁ ଆମର୍ ଗାଁର ଗୋଟେ କଳାକାର, ସେ ମାଷ୍ଟର, ଆଉ ତାଙ୍କର ନାଁ ହଉଛେ ଅଜାମିଲ, ଆମେ କାକା କହେସୁଁ। ତ ସେ ଏନ୍ତା ଜଣେ ଅନ୍ ଯେ ତାଙ୍କର କଲାଟା ଲୁକିକିରି ରହିଯାଉଛେ। ଆଉ ଇହାଦେ ସେ ଆମର ଉଦୟବିଲ ME ସ୍କୁଲରେ ମାଷ୍ଟର ଅଛନ୍। ଆଉ ତାଙ୍କର ଟିମ୍ରେ ଯେତ୍କି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛେ, ସବୁଥି ସେ ଗୀତ ବି ଗେଇଛନ୍ ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ମାନକେ ସେ ଯୋଗ ଦେଇଛନ୍ ଆଉ କେନ୍ତା କଲେ କେନ୍ତା ହେବା ଆମକୁ ଶିଖେଇଛନ୍। ତ ଆସୁନ୍, ତାକୁ ଆମେ ଭେଟିଛୁ, ତାକୁ ନେଇକି ଯିମା, ସେ ପରିଚୟ ଦେବେ ଆଉ ତାଙ୍କର ଦୁଇ ପଦ କହିବେ। ହଁ କାକା, ଜୁହାର।
ଜୁହାର, ମୁଇଁ ସମସ୍ତଙ୍କୁ ଜୁହାର କରୁଛେଁ। ଆଉ ମୁଇଁ ମୋର୍ ଗାଁ ହଉଛେ ହାଲୁପାଲି, ମୋର୍ ନାଁ ଅଜାମିଲ ମାଝୀ। ଆଉ ମୁଇଁ ଦୀର୍ଘ ବର୍ଷ ହେଲାନ ଶିକ୍ଷକ ଭାବରେ ଉଦୟପାଲି ME ସ୍କୁଲରେ ଅବସ୍ଥାପିତ ଅଛେଁ। ଆଉ ମୋତେ କଳାକେ ଭଲ୍ ଲାଗ୍ସି। ଛୋଟବେଲୁ ତ ମୁଇଁ ଖେଲ ପ୍ରିୟ ଥିଲି, ବିଭିନ୍ନ ପ୍ରକାର ଫୁଟବଲ୍, କ୍ରିକେଟ୍ ଇତ୍ୟାଦି ଖେଳ ଖେଳୁଥିଲି।
ଖେଳ
ଆଉ ପିଲାମାନଙ୍କୁ ଧରିକିରି ଗାଁରେ ଗୋଟେ କ୍ରିକେଟ୍ ଟିମ୍ ବି କରିଥିଲି, ଯେନ୍ଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ସେମାନଙ୍କ ମାଧ୍ୟମରେ ଗୋଟେ ବଡ଼ଟେ ଖେଳ ପଡ଼ିଆ ବି ଆମେ କରିପାରିଛୁଁ। ଏଇଟା ଆମର୍ ଲାଗି ଗୋଟେ ବହୁତ ବଡ଼ ଉପଲବ୍ଧି ଆମର୍ ଗାଁର। ଏବଂ ଏସବୁ ବ୍ୟତିରେକେ ମୁଇଁ କଳାକେ ଭଲ ପାଏସି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନକେ ବି ଅନେକ ସମୟରେ ଯୋଗ ଦେଇଛେଁ।
କଲେଜ ନ ପଢ଼ିଲା ବେଲୁ ବିଭିନ୍ନ ନାଟ ମାନକେ ବି ମୁଇଁ ବିଭିନ୍ନ ଜାଗା ମାନଙ୍କୁ ନାଟ ପାର୍ଟି ମାନଙ୍କୁ ବି ଯାଇଛେଁ। ତ ମୋତେ ସବୁବେଳେ ଭଲ ଲାଗ୍ସି। ଦ୍ୱିତୀୟରେ ମୋର୍ ଗାଁଟା ମୋର୍ ଲାଗି ଗୋଟେ ବହୁତ ଭଲ୍ ମୋତେ ଲାଗ୍ସି।
ଗାଁକେ ନିଜର ବହୁତ ଭଲ।
ଗାଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେନ୍ ହେସି କିମ୍ବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ କି ସାମାଜିକ କାର୍ଯ୍ୟକ୍ରମ ହଉ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଇଁ ଯୋଗ ଦେସି। ଆଉ ଗାଁର ମାଟି ପାଣି ପବନରେ ଯେହେତୁ ଆମେ ବଢ଼ିଛୁଁ, ଗାଁର ପରିବେଶ ଆମକୁ ବହୁତ କିଛି ଦେଇଛି। ଏଇ ଗାଁରେ ଯେନ୍ ପ୍ରକାର ସୁବିଧା ସୁଯୋଗ ଯାହା କିଛି ମିଳିଛି, ସେ ସବୁକେ ବିନିଯୋଗ କରିକିରି ମୁଇଁ ଏତେ ଦୂର ପର୍ଯ୍ୟନ୍ତ ଆସିପାରିଛି।
ତ ଆମେ ଭାବୁଛୁଁ ତୁମର ଯେନ୍ କଲାଟା ଅଛେ, କଲାର ମହତ୍ଵକେ ରଖିକରି ଆମର ଦର୍ଶକମାନଙ୍କୁ ଦୁଇ ପଦ କିଛି ଟିକେ ଶୁଣାତା।
ମୋର୍ ଗାଁ ଯେହେତୁ ମୋତେ ଭଲ ଲାଗ୍ସି, ମୁଇଁ ପଲ୍ଲୀ ଜୀବନ ମୋତେ ଖୁସି ଲାଗ୍ସି। ଗାଁର ମାଟି ପାଣି ପବନକେ ନେଇକରି ମୁଇଁ ଚଲିଛେଁ, ବଞ୍ଚିଛେଁ। ତେଣୁ ମୁଇଁ ଗାଁ ବିଷୟରେ ଗୋଟେ କବିତା କର୍ମି ଏବଂ କବି ସତୀ ରାଉତରାୟଙ୍କର ଗୋଟେ କବିତା ଅଛି ଯେ ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ନମସ୍କାର ସରପଞ୍ଚ ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣ ପରିଚୟ ଟିକେ ଦଉନ୍।
ସାର୍, ମୁଇଁ ଦେଉଲତୁଣ୍ଡାର ହାଲୁପାଲି ଜିପିର ସରପଞ୍ଚ ଆଉ ମୋର୍ ନାଁଟା ହଉଛେ ସାର୍ ଈଶ୍ୱର କଲେ, ଯେନ୍ ନାଁ ଥିକି ମୋତେ ବହୁତ କମ୍ ଲୋକ ଜାନସନ୍। ଆଉ ମୋର୍ ଡକା ନାଁଟା ହଉଛେ ଡାକ୍ତର କଲେ। ଆଉ ମୁଇଁ ବର୍ତ୍ତମାନ 2022ର ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀରେ ନିର୍ବାଚିତ ହେଇଛି ସାର୍। ଆଉ ମୋର୍ ଘରଟା ହଉଛେ ଦେଉଲତୁଣ୍ଡା ଆଉ ପଞ୍ଚାୟତଟା ହଉଛେ ହାଲୁପାଲି।
ତ ଆପଣ ଇହାଦେ କେନ୍ତା ଚଲୁଛନ୍ ଆଉ ଲୋକ୍ ବି କେନ୍ତା ଆପଣଙ୍କୁ ଭାବୁଛନ୍?
ବର୍ତ୍ତମାନ ଦେଖୁନ୍ ସାର୍, ଇହାଦେ ତ ଫାଷ୍ଟ ଏଇଟା ମୋର ଆସିବାର 6 ମାସ ହଉଛେ ସେଠିକେ ପହଞ୍ଚିବା। ଆଉ ଏତ୍କି ବେଲେ ତ ମୁଇଁ ଯେନ୍ଟା ବି କରବାର୍ ଲାଗି ଚାହୁଁଛେ, ଯେନ୍ ପ୍ରୟାସ ମାନେ ଅଛି, ଯେନ୍ ସ୍କିମ୍ ମାନେ ଅଛି, ପ୍ରତ୍ୟେକ ଗାଁ ଡ୍ରିଙ୍କିଂ ୱାଟର୍ ଲାଗି ଆମେ ପୁରା ବହୁତ ଧ୍ୟାନ ଦେଇଛୁ ଏଥର। ଆଉ ନୂଆ କାମ ବେଲେ ବର୍ତ୍ତମାନ ଆମର ହାଲୁପାଲିର ରୁରାଲ୍ ପାର୍କଟେ ଚାଲିଛେ କାମ ଯେନ୍ଟାକି, ଆଉ ଆଗକେ ଆମର ପ୍ଲେ ଫିଲ୍ଡ ବି ହେବାର୍ ଲାଗି ଆମେ ଉଦ୍ୟମ କରିଛୁ।
ହଁ, ମୋର୍ ନାଁ ସୁଶୀଲ କୁମାର ସାହୁ, ଘର ହଉଛେ ହାଲୁପାଲି। ଆମର ହାଲୁପାଲି ବ୍ରାଞ୍ଚ ପୋଷ୍ଟ ଅଫିସରେ ମୁଇଁ ପୋଷ୍ଟ ମାଷ୍ଟର କାମ କରସି। ଆଉ ଆଜକେ 42 ବରଷ ତକ୍ ହେଲାନ ସରକାରୁ ଯେନ୍ଟା ଅର୍ଡ଼ର ଆସୁଛେ, ମୁଇଁ ଲୋକର୍ ଠିକ୍ ଠିକ୍ ହିସାବରେ ସେବା କାମ କରତେ ଆସୁଛେ। ଆଉ ଇନୁ ଆଡ଼କେ ବି ଆର୍ ମୋର୍ 3 ବର୍ଷ ରହେଲା। ମୁଇଁ ସେ 3 ବରଷକେ ଭଲ୍ ଭାବେ କାମ କରିକରି ମୁଇଁ ଠିକ୍ ହିସାବରେ ଲୋକକୁ ସମ୍ମାନ ଦେଇକରି ଚଲମି ବୋଲିକରି ଆଶା କରିଛେଁ।
ମୋର୍ ନାଁ ହଉଛେ ଅକ୍ଷୟ ମହାନନ୍ଦ। ମୋର୍ ଗାଁଟା ହଉଛେ ହାଲୁପାଲି। ଆଉ ମୁଇଁ ଗୁଟେ ଛୋଟ୍ କଳାକାରଟେ। 12 ବର୍ଷ ସେହି ଭଗବାନଙ୍କର ଦୟାରୁ ଗୀତଟା ଗାଉଛେଁ। ଆଉ ଯାହା ବି ଶିଖିଛେଁ, କିଛି ନୁହେଁ ଶିଖେ, ଆଗ୍କେ ଶିଖ୍ମି ବୋଲି ମୁଇଁ ବହୁତ ଚାହୁଁଛେ।
ତ ଏ କୀର୍ତ୍ତନ ଦିଗକେ ତୁମେ କେଭୁଁ ଗଲନ?
ମୁଇଁ ଆଜ୍ଞା ଇଟା 7 ପଢ଼ୁଥିଲି। ଆଉ 7 ପଢ଼୍ଲା ବେଲେ ଯେନ୍ ଫଟୁ ହେସୁଁ ପରୀକ୍ଷା ସରସି ଆଉ ସେତ୍କି ଦିନୁ ମୁଇଁ ଗାଉଛେଁ। ମୋର୍ ପହେଲା କୀର୍ତ୍ତନ ନାଚିବାର୍ କଲ୍ ଗାଁଟା ହଉଛେ କୁକବାହାଲ,
ହଁ।
ଯେନ୍ ଗୀତ୍ କି ମୁଇଁ ଲେଖିଛେଁ ନିଜେ।
ହଁ,
ଆଉ ବହୁତ ଲୋକ୍ ବି ଆମର୍ କୀର୍ତ୍ତନ ପାର୍ଟି ମାନେ ଯେନ୍ ଅଛନ୍, ଗାଏସନ୍, ବହୁତ ପସନ୍ଦ କରସନ୍ ସେ ଗୀତ୍କେ। ବେଲେ ସେ ଗୀତ୍ଟା ମୁଇଁ ଗାଇକରି ଆପଣଙ୍କୁ ଶୁନଉଛେଁ। ବୋଲ ରାଧା ମାଧବ କି ଜୟ। ତୋର ମୋର ଏଇ ଜନମରେ ଯଦି କେବେ ନ ହୁଏ ମିଲନ, ତୋର ଏଇ ଜନମରେ ଯଦି କେବେ ନ ହୁଏ ମିଳନ, ଆର ଜନମରେ ଚାହିଁ ରହିଥିବି, ଆର ଜନମରେ ଚାହିଁ ରହିଥିବି ପାଇବାକୁ ତୋର ପ୍ରେମ, ପାଇବାକୁ ତୋର ପ୍ରେମ।
ଜୁହାର। ମୋର୍ ଗାଁ ମୋର୍ ମେଟ୍ କାର୍ଯ୍ୟକ୍ରମକେ ନେଇକରି ଆଜି ଆମେ ଆସିଛୁଁ ଏଛେନ୍ କୃଷକ ସଂଗଠନର ସଭାପତି, ସେ ହେଉଛନ୍ ଶାନ୍ତନୁ ମାଝୀ। ଆଉ ତାଙ୍କର ନିକେ ଆମେ ଆସିଛୁଁ କିଛି ଦୁଇ ପଦ ଶୁଣବାର୍ ଲାଗି। ପହିଲା ସେ ପରିଚୟ ଦେବେ, ତାରପରେ ଆଗକୁ।
ଜୁହାର, ମୋର୍ ନାଁ ହଉଛି ଶାନ୍ତନୁ ମାଝୀ। ମୁଇଁ ହାଲୁପାଲି ଗ୍ରାମ ପଞ୍ଚାୟତ କୃଷକ ସଂଗଠନ ଜୟ କିଷାନ ଆନ୍ଦୋଳନର ସଭାପତି। 2015-16ରୁ ବୋଧହୁଏ ରମେଶ, ସେ ଆମର ଚାଷୀ ନେତା ରମେଶ ମହାପାତ୍ରଙ୍କର ଫେସବୁକ୍ରୁ ଆମେ ତାହାଙ୍କ ସାଙ୍ଗେ ସମ୍ପର୍କରେ ରହିଥିଲୁ। ଆଉ ସେତିକି ଦିନୁ ଆମକୁ ସେ ତାଙ୍କର କଥାଟା ପ୍ରେରିତ କଲା, ଆମେ କୃଷକ ସଂଗଠନକେ ସେତିକି ଯିବାର ମନଟା ବଲାଲା। ଆଉ ତାପରେ ପହଲା ପହଲା କରି ଆମ ହାଲୁପାଲି ଗାଁରେ ସେ ସଂଗଠନ ବାବଦ ନେଇକରି ବୁଝାସୁଝା କଲୁ। ରମେଶ ଆଜ୍ଞା ଆସିଲେ, ଆମକୁ ତାଙ୍କର ବାର୍ତ୍ତାଟା ଦେଲେ ଯେ ସଂଗଠନରେ ରହିକରି କେନ୍ତା କାମ ମାନେ କରିହେବା। ଆଉ ଏ ଦିନ ତକ୍ ଏ ସଂଗଠନ ଜରିଆରେ ଆମେ ହାଲୁପାଲି ଗ୍ରାମ ପଞ୍ଚାୟତରେ ଲଗାତାର ଭାବେ 3 ବର୍ଷ ତକ୍ ଆମେ ଫସଲ ବୀମା ପାଇ ସାରିଲୁନ। ତାରପରେ ଆଗକେ ବି ଆମେ ଓ ଅନ୍ୟ କାମ ମାନେ ବି ଆମେ କୃଷକ ସଂଗଠନ ଜରିଆରେ କରବାର ଆମର ଯୋଜନା ମାନେ ଚାଲିଛେ। ଓ ଶେଷକି ଆମେ କହିବା ଲାଗି ଯାଉଛେଁ ଯେ କୃଷକ ସଂଗଠନର ଆମର ନେକ୍ସଟ ଆମର ଷ୍ଟେପ୍ ରହିବା ଯେ ପ୍ରାଇସ୍, ପେନ୍ସନ୍ ଓ ପ୍ରେଷ୍ଟିଜ୍ ଉପରେ, ଯେନ୍ଟାକି ଦେଖିବେ ବି ଆପଣ। ଆଉ ଗୋଟେ କଥା ଆମେ କହିନଉଛେଁ, ମୋର୍ ଗାଁ ମୋର୍ ମେଟ୍ ଜରିଆରେ ଯେନ୍ ପ୍ରୋଗ୍ରାମରେ ଚଲେଇଛନ୍ ଭାଇମାନଙ୍କୁ, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଜୟ କିଷାନ, ଜିନ୍ଦାବାଦ।
ମୋର୍ ନାଁ ହଉଛେ ଯଶୀଲ କୁମ୍ଭାର। ମୁଇଁ ହାଲୁପାଲି ଜିପିର ପଞ୍ଚାୟତର ସମିତି ସଭ୍ୟ ଅଛେଁ ଇହାଦେ ବର୍ତ୍ତମାନ। ତ ହାଲୁପାଲି ଜିପିର ମୋତେ ହାଲୁପାଲି ଗାଁ ଲୋକେ ଧନ୍ୟବାଦ, ଜିତାବାର୍ ଲାଗି ସମସ୍ତେ ଲଢ଼ିଥିଲେ ଓ ସେମାନେ ଲଢ଼ିକରି ମୋତେ ଜିତାଲେ। ଓ ଜିତିକରି ବି ମୁଇଁ ଯେନ୍ଟା କାମ ବତା ପାଉଛେଁ, ଗାଁକେ ବୁଝିକରି ସେ କାମ ମାନେ ମୁଇଁ କରୁଛେଁ। ଆଗ୍କେ ବି ଯେନ୍ଟା ବଢ଼ବା କାମ ମାନେ ସେଟା କର୍ବାର୍ ଲାଗି ମୁଇଁ ବି ଚେଷ୍ଟା କରୁଛେଁ, କରିକରି ଚାଲିଛି। ବେଲେ ଇହାଦେ ବର୍ତ୍ତମାନ ଯେନ୍ଟା ବି ହେଇଛେ, ଆମର୍ ଗାଁ ଲାଗି ପାର୍କ ଚାଲିଛେ, ରୋଡ଼ କାମ ମାନେ ବି ଚାଲିଛେ ଆଉ କିଛି ଉନ୍ନତି ବି ଆମର୍ ପଞ୍ଚାୟତକେ ଦେବାର୍ ଲାଗି ଆମେ ଆଗ୍କେ ଯାଉଛୁ।
ହଁ, କୋଦଣ୍ଡ କାକୁ ଜୁହାର।
ନମସ୍କାର, ନମସ୍କାର।
ହଁ, ଆମେ ତୁମର ପାଖକେ ଆଇଛୁଁ, ତୁମର ପରିଚୟ ଟିକେ ଦର୍ଶକ ଦଉନ୍।
ମୋର୍ ପରିଚୟଟା ଇ ହାଲୁପାଲି ଗାଁରେ।
ନା?
ମୋର୍ ନାଁ କୋଦଣ୍ଡ ଭୁଏ। ଆଉ ଇହାଦେ ଇଟା ବାଇଗଣ ଚାଷ ଏକଡ଼େ, ଏଇଟା ଏକଡ଼େ କରିଛେ। ସିଆଡ଼େ ପାତଲଘଣ୍ଟା ଅଛେ। ଗତ ବର୍ଷ ପାତଲଘଣ୍ଟା କରିଥିଲି ଏକଡ଼େ, ସେନୁ ହେଲା 1.5-2 ଲାଖ ଟଙ୍କା ତକ୍ ଆଦେ ଆସିଛେ। ବେଲେ ଆଉ ଝୁଲେ ଠିକ୍ ରେଟ୍ରେ ପଡ଼ିଥିଲା।
ଠିକ୍ ରେଟ୍ରେ ପଡ଼ିଥିଲା? ଥିଲା?
60 ଟଙ୍କା ରେଟ୍ରେ ପାତଲଘଣ୍ଟା ପଡ଼ିଥିଲା। ତ ଫେର୍ ଝୁଲେ ଚାଷ କରବାର୍ ଲାଗି ଫେର୍ ଜୁତା ହେଇଛେ ଅଧା ଏକର।
ଅଧା।
ହଁ।
ଆଉ ଏନ୍ତା ହିସାବରେ ତୁମେ ସବୁ ଚାଷ କରୁଛ?
ହଁ।
ଆଉ ଠିକ୍ ତାର ମାନେ ଅଧିକା ଅମଲ ବି ପାଇପାରୁଛ।
ହଁ।
ଧନ୍ୟବାଦ। ଆଉ ଏନ୍ତା ଚାଷୀ ହିସାବରେ ଆପଣମାନେ ଦର୍ଶକମାନଙ୍କୁ ବି ଅନୁରୋଧ କରୁଛୁଁ ଯେ ଋତୁରେ ଅଦିନିଆ ହିସାବରେ ଫସଲ ବାହାର କରାଲେ ଲାଭଜନକ ହେଇପାରବେ ଆଉ ଦୁଇ ପଇସା କମେଇ ପାରବେ। ଧନ୍ୟବାଦ, ଜୁହାର।